କୋଭିଡ ହସ୍ପିଟାଲ ଆଗରେ ମୁତୟନ ହେଲେ ଅଗ୍ନିଶମ ବାହିନୀ। କୌଣସି ଅଘଟଣ ଏଡ଼ାଇବାକୁ କୋଭିଡ ହସ୍ପିଟାଲ ଆଗରେ ଅଗ୍ନିଶମ ବାହିନୀଙ୍କୁ ମୁତୟନ କରାଯାଇଛି। ଦମକଳ ବାହିନୀ ସହ ମୁତୟନ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ। ଏହାସହ ବିଭିନ୍ନ ସାମଗ୍ରୀକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ମହାମାରୀ ସମୟରେ ଦେଶର ଅନେକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ରୋଗୀ ପ୍ରାଣ ହରାଇଛନ୍ତି। ଏହାକୁ ନଜର ରଖି ଆଗୁଆ ପ୍ରସ୍ତୁତି କରିଛି ଓଡ଼ିଶା ଅଗ୍ନିଶମ ବିଭାଗ। ରାଜ୍ୟର 48ଟି କୋଭିଡ ହସ୍ପିଟାଲରେ ଅଗ୍ନିଶମ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତି ହସ୍ପିଟାଲରେ 6 ଜଣ ଲେଖାଏଁ ଅଗ୍ନିଶମ କର୍ମଚାରୀ ମୁତୟନ ହୋଇଛନ୍ତି। କଟକ ସହରରେ 4ଟି କୋଭିଡ ହସ୍ପିଟାଲରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏହାସହ ପରିସ୍ଥିତି ଉପରେ ନଜର ରଖିଛି ଅଗ୍ନିଶମ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ଆଗୁଆ ପଦକ୍ଷେପ ନିଆଯାଉଛି, ଯେମିତିକି ଏଇ କୋଭିଡ ମହାମାରୀ ସମୟରେ ଯେଉଁ ଦୁର୍ଘଟଣା କଥା ସବୁ ସାମ୍ନାକୁ ଆସୁଛି, ନିଆଁଜନିତ ଦୁର୍ଘଟଣା, ସେଥିରୁ କିଭଳି ବିରତ ରହିବେ ସେଥିପାଇଁ ଅଗ୍ନିଶମ ବିଭାଗ ତରଫରୁ ଆଗୁଆ ପଦକ୍ଷେପ ନିଆଯାଉଛି। ସବୁ କୋଭିଡ ଡେଡିକେଟେଡ୍ ଯେଉଁ ହସ୍ପିଟାଲ ରହିଛି ତା ସାମ୍ନାରେ ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀ କର୍ମଚାରୀ ଅଛନ୍ତି ସେମାନଙ୍କୁ ମୁତୟନ କରାଯାଉଛି। କଟକରେ ଆପଣ ଦୃଶ୍ୟ କ'ଣ ଦେଖୁଛନ୍ତି? ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ରହିଛି ତା ସାମ୍ନାରେ କେଉଁଭଳି ଭାବରେ ରହିଛି ବ୍ୟବସ୍ଥା?
ଦେଖନ୍ତୁ, କୌଣସି ହସ୍ପିଟାଲରେ ଯୋଉଠି ବି ରୋଗୀ ଚିକିତ୍ସିତ ହେଉଛନ୍ତି, ସେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହଉ ବା ଅନ୍ୟାନ୍ୟ ହସ୍ପିଟାଲ ହଉ, ସେଠି ଯେତେବେଳେ ଅଗ୍ନିକାଣ୍ଡ ଘଟେ କ'ଣ ପରିସ୍ଥିତି ହୁଏ, କି ପ୍ରକାରର ସେଠି ଯନ୍ତ୍ରଣା କଷ୍ଟ ଦୃଶ୍ୟ ଦେଖିବାକୁ ମିଳେ, ଯେଉଁ ଭୟାବହତା ଅଗ୍ନିକାଣ୍ଡର ସେ କଥା ଆମେ ଦେଖିସାରିଛେ। କଟକ ସହରର ନିକଟ ଅତୀତରେ ଗୋଟିଏ ଯେଉଁ ଘରୋଇ ହସ୍ପିଟାଲ, ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଜଗତପୁରର, ସେଠି ଅଗ୍ନିକାଣ୍ଡ ଫଳରେ କିଭଳି ପରିସ୍ଥିତି ହେଇଥିଲା ସେ ଦୃଶ୍ୟ ବି ଆମେ ଦେଖିସାରିଛନ୍ତି। ତ ତାକୁ ଦୃଷ୍ଟିରେ ରଖି ଏବଂ ଯାହା ଯାହା ପ୍ରସ୍ତୁତି ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ପୁରା କରାଯାଇଛି। ରାଜ୍ୟରେ ସଜାଗ ଅଛି ଅଗ୍ନିଶମ ବାହିନୀର ପ୍ରତିଟି ଦମକଳ କେନ୍ଦ୍ର ଏବଂ ଯେଉଁ ଯେଉଁ 48ଟି କେନ୍ଦ୍ର କରାଯାଇଛି ଡେଡିକେଟେଡ୍ କୋଭିଡ ହସ୍ପିଟାଲ୍ସ, ସେଠି 6 ଜଣ ଲେଖାଏଁ କର୍ମଚାରୀ ସେମାନେ ମୁତୟନ କରିଛନ୍ତି। ଏଇ 6 ଜଣ କର୍ମଚାରୀ ବିଭିନ୍ନ ରୋଟେସନ୍ ୱାଇଜ୍ ସେମାନେ ସେଠି ଡ୍ୟୁଟି କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ଯେଉଁ ଫାୟାର ଫାଇଟିଂ ଅପରେଟର୍ସ ରହିଛି, ଯନ୍ତ୍ରାଂଶ ରହିଛି। କୌଣସି ପ୍ରକାର ଅଗ୍ନିକାଣ୍ଡ ହେଲେ, ଯଦି ଧରଣର କୌଣସି ପ୍ରକାର ଅଗ୍ନିକାଣ୍ଡ ହୁଏ, ସେମାନେ ତାକୁ ଆୟତ୍ତ କରିବେ ଏବଂ ଅଗ୍ନିକାଣ୍ଡ ଯେତେବେଳେ ସେମାନେ ଦେଖିବାକୁ ପାଇବେ, କୌଣସି ପ୍ରକାରର ଛୋଟ ହଉ ବା ସାମାନ୍ୟ ଅଗ୍ନିକାଣ୍ଡ ହଉ, ସେମାନେ ତୁରନ୍ତ ନିକଟସ୍ଥ ଯେଉଁ ଦମକଳ କେନ୍ଦ୍ର ରହିଛି ତାକୁ ସେମାନେ ଆଲର୍ଟ କରିବେ, ସେଠି ଖବର ଦେବେ ଏବଂ ଯାହା ଯାହା ସହାୟତା ମାଗିବା କଥା ସେମାନେ ମାଗିବେ। ତେବେ ସହରର କଥା ଯଦି ଆପଣ ଦେଖିବେ, 4ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଛି ଏବଂ ସେଠି ମଧ୍ୟ 6 ଜଣ ଲେଖାଏଁ କର୍ମଚାରୀ ମୁତୟନ ରହିଛନ୍ତି। କଟକ ସହର ଭିତରେ ଯେତିକିଟି ଦମକଳ କେନ୍ଦ୍ର ଅଛି, ପ୍ରତି ଦମକଳ କେନ୍ଦ୍ରକୁ ଆଲର୍ଟ କରାଯାଇଛି। ସିଡିଏ ଠାରୁ ଆରମ୍ଭ କରି ଚାଉଳିଆଗଞ୍ଜ, ବକ୍ସି ବଜାର ପର୍ଯ୍ୟନ୍ତ ସବୁ ଦମକଳ କେନ୍ଦ୍ରର କର୍ମଚାରୀମାନେ ଆଲର୍ଟ ଅଛନ୍ତି ଏବଂ ଯେଉଁ ଯେଉଁ ଫାୟାର ସେଫ୍ଟି ମେଜର କଥା ଯଦି ଆମେ କହିବା, କୋଭିଡ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ତାକୁ ଧ୍ୟାନ ଦିଆଯାଉଛି। ସେ ସ୍ପ୍ରିଙ୍କଲର କୁହନ୍ତୁ ବା ଅନ୍ୟାନ୍ୟ ସ୍ମୋକ୍ ଡିଟେକ୍ଟର କୁହନ୍ତୁ, ସବୁକିଛି ଲାଗିଛି ବିଭିନ୍ନ ହସ୍ପିଟାଲରେ ଏବଂ କୌଣସି ପ୍ରକାରର ସାମାନ୍ୟତମ ଅଗ୍ନିକାଣ୍ଡ ହେଲେ ତାର ସୂଚନା ମିଳିଲେ, ତାର ଆଭାସ ମିଳିଲେ ତୁରନ୍ତ ସେଠି ଯେଉଁ କର୍ମଚାରୀମାନେ ରହିଛନ୍ତି ତାକୁ ସେମାନେ ଆୟତ୍ତ କରିବାକୁ କରିବେ। ସିଲିଣ୍ଡର୍ସ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଯନ୍ତ୍ରାଂଶ ରହିଛି ତାଙ୍କ ପାଖରେ ମହଜୁଦ ରଖାଯାଇଛି ଏବଂ ଯଦି ଅଗ୍ନିକାଣ୍ଡର ଆକାର ବଢ଼ିଲା ତାକୁ ମଧ୍ୟ ଆୟତ୍ତ କରିବା ପାଇଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ଗୁଡ଼ିକର ସହାୟତା ନିଆଯିବ ଏବଂ ସେଥିପାଇଁ ଯେଉଁ ଯେଉଁ ବଡ଼ ଦମକଳ ଗାଡ଼ି କୁହନ୍ତୁ, ଟ୍ୟାଙ୍କର କୁହନ୍ତୁ, ସବୁ କିଛିକୁ ପ୍ରସ୍ତୁତ ରଖାଯାଉଛି ପୁରା ରାଉଣ୍ଡ ଦ କ୍ଲକ୍ ଏବଂ 24 ଘଣ୍ଟା ପୁରା କେନ୍ଦ୍ର ଗୁଡ଼ିକ ଆକ୍ଟିଭ ଅଛନ୍ତି। ସେଇ ଆଧାରରେ ଯଦି ଆପଣ ଦେଖିବେ, ରାଜ୍ୟର ଯେତୋଟି ଦମକଳ କେନ୍ଦ୍ର ଅଛି ଏବଂ ପ୍ରତି ଦମକଳ କେନ୍ଦ୍ରରେ ଯେଉଁ ମ୍ୟାନପାୱାର ଅଛନ୍ତି ତା ଭିତରୁ 6 ଜଣ ଲେଖାଏଁ ମ୍ୟାନପାୱାର ସେମାନଙ୍କୁ ଡାଇଭର୍ଟ କରାଯାଇଛି ଏଇସବୁ କୋଭିଡ ହସ୍ପିଟାଲ ଗୁଡ଼ିକୁ। ଯଦି ଆମେ 48ଟି କୋଭିଡ ହସ୍ପିଟାଲର କଥା କହିବା, କୌଣସି ପ୍ରକାର
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରାଯାଇଛି ଏବଂ ଯାହା ଆବଶ୍ୟକ ସରଞ୍ଜାମ ସେ ସବୁକୁ ମଧ୍ୟ ସଂରକ୍ଷିତ କରି ରଖାଯାଇଛି। ଯଦି କୌଣସି ଅଘଟଣ ଘଟେ ସେଥିପାଇଁ ଫାୟାର ଫାଇଟର ମାନେ ପୁରାପୁରି ତୈୟାର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।